ଆଜି ଆମର ଗାଁରେ ବହୁତ ଡେଞ୍ଜର ବର୍ଷା ହେଉଛି। ହେଲାନି ଏଇ କିଛି ପୂର୍ବରୁ ନାଇଁ, ବହୁତ ଡେରି ହେଲାନି ବର୍ଷା ହେଉଛି। ବହୁତ ନାଇଁ ହେଲାନି, ଏତେ ଡେରି ହେଇଛି ବର୍ଷା ହେଉଛି, ମାନେ ବହୁତ ଭୟାନକ ବର୍ଷା ହେଉଛି। ଯାହେଲେ ବି 12ଟା ଆଗରୁ ବର୍ଷା ହେଉଛି ନା ପଛରେ ବର୍ଷା ହେଉଛି କେଜାଣି କେତେବେଳୁ ଶୋଇଥିଲି ଆଉ ଯାଇନି। ବାକି ବର୍ଷାଟା ତ ଏଇନା ବହୁତ ଖାତରା ହେଉଛି। ରାତିରେ ବାଇଚାନ୍ସ ଚେତା ଥରେ ମୋର ଖାଲି ରାତି ରାତିରେ ବର୍ଷା, ବହୁତ ଖାତରା ବର୍ଷା ହେଉଛି। ଆଉ ନଦୀ ବଢ଼ି ଯଦି ଥରେ ବଢ଼ିଯାଇଛି, ତାହେଲେ ତ ଆମର ଗାଁଟା ପୁରା ବୁଡ଼ିଯିବ। ବାହାରେ ବହୁତ ଲୋକ ପାଟି କରୁଛନ୍ତି କ'ଣ ହେଲା କ'ଣ ନାହିଁ ବୋଲି। ମାନେ ଏଇ ବାହାରକୁ ଦେଖିପାରୁଥିବେ କେତେ ନିୟର, ମାନେ ବିଲ ଏତିକି ଡେଞ୍ଜର ପାଣି ଚାଲିଛି। ଏଇଟା ମୋ ଜୀବନର ଫାର୍ଷ୍ଟ ଟାଇମ୍ ଏତିକି ଜୋର ପାଣି ଦେଖୁଛି ଆଜି। ଏ ବାପ, ଏମିତି ବର୍ଷା ଆମ ଲାଇଫ୍ରେ କେବେ ବି ଦେଖିନଥିଲି। ଆମର ଗାଁରେ ବହୁତ ଡେଞ୍ଜର ବର୍ଷା ହେଉଛି। ତ ଟପିକ୍ ପଡ଼ିଯାଇଛି ଆମର ବର୍ଷାକୁ। ଚାଲ ଆମେ ଯିବା। ଏଇ ପ୍ରକାର କିଛି ନଦୀ ବଢ଼ି ହେଇଯାଇଛି। ଏଇଟା ତ ସୁରୁଆତ ଖାଲି। ଆଜି ଦେଖ, ଆଜି ଦେଖ, ଆଜି ନଦୀ ବଢ଼ି ଏତିକି ପାଖେ ପହଞ୍ଚିବ। ତମ ଛୁଆ ବଡ଼ୁ ଏତିକି ବଡ଼ରେ ଦେଖିଛ କି ନଦୀ ବଢ଼ି କେବେ ଦେଖିଲ?
ଥରେ କୁସୁମ ଗଛ ପହଞ୍ଚିଥିଲା ଦେଖିଛି।
ଆଉ ତାର ଆମେ ଶଳା ଏମାନଙ୍କ ଆଗେ ଜନ୍ମ ହେଇକିନା ନଦୀ ବଢ଼ି ବସିକି ଦେଖି ନାହିଁ, ଏଗା ଦେଖି ଦେଇଛ ନାଇଁ ମାନେ।
ଆସିଥିଲା ତ କୁସୁମ ଗଛ।
ଏଇଟା ହେଲା କୁସୁମ ଗଛ। ଏଇଟା ଏଇ ଗଛ ପାଖକୁ ପହଞ୍ଚିଥିଲା। ଦେଖବା ଆଜି। ଏମାନଙ୍କୁ ଚିନ୍ତା ନାହିଁ ଆଜ୍ଞା, ଖାଲି ବର୍ଷାରେ ନଦୀ କେମିତି ନାଳ ଦେଖିବା ହେଲା କିଛି ଚିନ୍ତା, କେମିତି ହଗି ମୁଁ ସେଇଟା ଚିନ୍ତା ନାହିଁ। ଯାହାହେଲେ
ବାବୁର ସବୁବେଳେ ହଗବାର ଚିନ୍ତା ଥାଏ। ଏଇଟା କାହିଁ ହଗିଆ, ନଦୀ ସବୁ ତଳାରେ ଯାଇକି ହଗି ଦଉଥିଲା, ପାଣି ତ ପେକ୍ ହେଇଗଲା। ବାବୁ କାହିଁ ହଗବୁ ନା, ସେ ଜରିଟାରେ ନେଇ ହଗିତେ ଆଉ ପ୍ୟାକ୍ କରି କରି।
କିନ୍ତୁ ଢେଉ ହେଉଛି। ବାକି ଏଇ ପ୍ରକାର କିଛି ହେଇଛି ଆଜ୍ଞା ଆମ ଗାଁରେ ପୁରା। ଏଇ ପ୍ରକାର କିଛି ପୁରା ବହୁତ ଡେଞ୍ଜର ହେଇଛି ଏମିତି। ଏଗା ତ ପୁରା ପାଣି ପୁରା ଏଠି ହିଡ଼ ଭାଙ୍ଗିଗଲା। ମୋର ଗୋଟେ ଆଖିରେ ମୁଇଁ ଦେଖାଉଛେ, I mean ମାନେ ମୁଇଁ ମୋର ଗୋଟେ ଆଖି ଏମିତି ଝୋରେ ଡବ ହେଇଯାଇଛି, ଆଉ ଗୋଟେ ଆଖିରେ ଦେଖାଉଛେ। ଏଇଗା ମୋବାଇଲଟା ପଡ଼ବାର ନାଇଁ କଥା, ନହେଲେ ଭାସି ଗଲେ କାଁ ଦେବି ଭାଙ୍ଗା 14,000 ବୁଡ଼ିଯା ପାଣିରେ। ଏ ବାପରେ, ଆମର ବିଲ କଥା ପୁରା ଏଇ ଯୋଉ ସାମ୍ନାରେ ଦେଖୁଛ ନା, ଏଇଟା ତାର ପରେ ଯୋଉଟା ଅଛି ସେଇଟା ଏଇ ଗଛଟା ସେତଳରେ ଏଇଟା ଆମର ବିଲଟା। ଆଉ ଇଆଡ଼େ ପୁରା ଆଜି ବହୁତ ଡେଞ୍ଜର ଡେଞ୍ଜର ମାଛ ଉଠି ବିଲକେ ପୁରା କାତରା। ଇଏ ହେଲା ଆମ ଗାଁର ବୈତରଣୀ ନଦୀ ଆଜ୍ଞା। ଦେଖିପାରୁଥିବେ କେତିକି ତାର ବେଗକୁ ବେଗ କେତେ କିଲୋମିଟର କେଜାଣି, ମୁଁ ତ ନାଇଁ ଜାଣି। କେତେ ଖାତରା ପୁରା ପାଣି ଆଜ୍ଞା, ପୁରା ବୁଡ଼ବୁଡ଼ି ମାରି ମାରି ଯାଉଛି, ପୁରା ବହୁତ ଡେଞ୍ଜର, ପୁରା ଶାନଦାର। ସରି, ଶାନଦାର ନାହିଁ, ପୁରା ଏମିତି ପାଣି ଗଲେ ପୁରା ଭଲସେ ଯାଉ, ବାକି ଗାଁ ଗାଁରେ ଢୁକୁ ନାହିଁ, ନହେଲେ କେତେ ଲୋକ ହଇରାଣ ହେଇଯିବେ ପୁରା। ସେଇ ଭାବୁଛି ମୁଁ ବେଶୀ ଏତେ ଖାତରା ହେଲେ ଆଉ କେମିତି ହେଇପାରେ କୁହ। ତ ମୁଁ ଏଇ ନଦୀଟାକୁ ପୁରା ଭଲ ଭାବରେ ଦେଖାଉଛି। ଦେଖିପାରୁଥିବେ ପୁରା ତାର ସାଇଡ଼୍ ସାଇଡ଼୍ ପୁରା କେତେ କାଦ ଫାଦଗା ମାନେ ହେଇକିନା ଯାଉଛି। ଏଇ ନଦୀଟା ହେଲା ଏଟା ବିଲଟା ମୋ ହେଲା ଗୋଟେ ସେଇ କି କ'ଣ ଏଟା ପୁରା ସେଇ ବେଡ଼ାଗା ଏଗାରେ ବି ପୁରା ନଦୀ ମଦି ପାଣି ହେଇଯାଇଛି। ମାନେ ଭାବି ପାରୁଥିବ କେତେ ଖାତରା ପୁରା। ଇଏ ହେଲା ଆମ ଗାଁର ଟିକେ ଦୃଶ୍ୟ ଆଜ୍ଞା। ଆଉ ଟିକେ ହେଲା ଆମ ଗାଁ ବୁଡ଼ିଯିବ। ଆମେ ଆଉ ସମସ୍ତେ କେନ୍ ଅଛନ୍ତି କେଜାଣି, ମୁଁ ଦୌଡ଼ିକିନା ଆଡ଼େ ପଳେଇ ଆସିଲିନି। ମାନେ ହଗି, ହଁ, ହଗି ହଗି ଆସିଛନ୍ତି। ନାଇଁ ଭାସେ ଗାଁ, ଅଲଗା ମାନଙ୍କର ଗାଁ ଭାସୁଛି, କିନ୍ତୁ ଆମର ଗାଁ ଉଞ୍ଚାଲ ଅଛି, ହେଲେ ବି ନାଇଁ ଭାସୁ ଭଗବାନ କରୁ। ଏଇ ପ୍ରକାର କିଛି ଦୃଶ୍ୟ ଅଛି ଆଜ୍ଞା। ଦେଖିପାରୁଥିବେ ଏପଟେ ପୁରା ଗାତରା ପାଣି ହେଇଯାଇଛି। ଏ ମାର ଆସନ୍ ଯାହେଲେ ପାଣି ପୁରା ମେସିନ୍ ମୁସିନ୍ ଧରିକିନା ସିଆଡ଼ି ବୋଲା ହେଇଛି, ସିଆଡ଼ି ବୋଲା ନାଇଁ, ଯିଏ ହେଲେ ଗୋଟେ ଆସନ୍, ପାଣି ପିଇ ଦଉନ୍, ସାରି ଦଉନ୍। ଏଇଟା ପୁରା ଖାତରା ପାଣି ହେଇଯାଇଛି। ସରି, ଟିକେ ମଜାକ କରୁଥିଲି, ସିରିୟସ୍ ନେବେନି। ଏଇଟା ହେଲା କମେଡ଼ି ସୋ ବ୍ଲଗିଂ ଚ୍ୟାନେଲ୍, ତେଣୁକରି ଟିକେ ହାଲକା ଟିକେ କମେଡ଼ି କରେ, ତେଣୁକରି କିଏ ଦେହକୁ ନେବେନି। ଆକ୍ଚୁଆଲି ମୋ କହିବା କଥା ଏତିକି, ଯଦି ଯେତେବେଳେ ବର୍ଷା ହେଉଛି, ତ ଯେଉଁମାନେ ବି ମାନେ ଯାହା ଅଞ୍ଚଳ ପାଖରେ ବି ଏମିତି ପ୍ରବଳ ବର୍ଷା ହେଉଛି ଆଉ ପାଖରେ ନଦୀ ଅଛି, ନାଳ ବଢ଼ି ବଢ଼ି ଚାଲିଛି, ତାହେଲେ ସେଇ ଲୋକମାନଙ୍କୁ ଖାଲି ଏତିକି ଅନୁରୋଧ ଯେ ଆପଣମାନେ ଦୁର୍ଗମ ଅଞ୍ଚଳକୁ ଯାଇକି ଯଦି ଯଥାର୍ଥ ହେଇପାରୁଛି, ତାହେଲେ ଦୁର୍ଗମ ଅଞ୍ଚଳକୁ ଯାଆନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ବାସ୍, ଆପଣମାନଙ୍କୁ ସେଥିରେ ଭଲ ହେବ। ଆଉ ଯେଉଁ ନଦୀ ଆସୁଛି, ଦେଖିକି ରହିଯିବାଟା, ଘର ରହିଯିବ, ଘର ଭାସିଯିବ ବୋଲି ଜଗିକି ରହିଲେ କିଛି ହେବନି ଆଜ୍ଞା। ଯଦି ଘର ଜଗିକି ରହିବ, ତାହେଲେ ଆପଣ ବି ଭାସିଯିବେ, ଘର ବି ଭାସିଯିବ, ଘରଟା ତ ରହିବ ନାହିଁ ସେ ଜାଗା ଥିବେ। ତେଣୁକରି ଆପଣମାନଙ୍କୁ ବାସ୍ ଖାଲି ଏତିକି ଅନୁରୋଧ, ଆପଣ ଯେମିତି ହେଲେ ବି ଦୁର୍ଗମ ଅଞ୍ଚଳକୁ ଯାଆନ୍ତୁ। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ପୁରା ବଢ଼ି ଆସୁଛି ଆମ ଗାଁକୁ ବୋଲି, ତେଣୁକରି ଆପଣଙ୍କୁ ଖାଲି ଏତିକି ଅନୁରୋଧ। ଦେନ୍ ଠିକ୍ ଅଛି। ନଦୀ ପାଖରେ ବେଶୀ ଟାଇମ୍ ରହିବାଟା ଭଲ ନୁହେଁ, କାହିଁକିନା ନଦୀଟା ବଢ଼ି ଚାଲିଛି, କେତେବେଳେ କେଉଁ ମୁହୂର୍ତ୍ତରେ ଭାସିଯିବ କହିହେବନି। ତେଣୁକରି ମୁଁ ନଦୀଟାକୁ ଛାଡ଼ିକି ପଳେଇ ଆଇଲି ଏପଟେ। ଏଟା ପାଣି ଆସେନି ନଦୀ ବଢ଼ି ପାଣିଟା, ସେଇପଟର ନଦୀଟା ଯେଉଁଟା ଆସୁଛି ସେଇଟା। ବାପରେ, ଏତିକି ଲେଖା ପାଣି ଚାଲିଛି ଏକା। ଡର ଲାଗିଲାନି। ଆମେ ଘର ପଟେ ଯାଇ, ଘର ପଟେ ସିଚୁଏସନ୍ କି ଅଛି। ଏପଟେ ଏତିକି ପାଣି ଅଛି, ଯଦି ସବୁ ପାଣି ଢୁକିଛି ଆଡ଼ି ଦେ ଭାଙ୍ଗା। ମୁଇଁ ମଜା କରୁଥିଲି, ଆମର ଗାଁଟା ବୁଡ଼ିଲା ବୋଲି ସତରେ ବୁଡ଼ିଆ ନାହିଁ ତ ଖାତରା ଡର ଲାଗିଲାନି। ଯେତିକି ବି ଧାନ ଗଛ ଲଗାଇଥିଲା, ପୁରା ସେ ଧାନ ଗଛକୁ ପୁରା ପାଣି ଡବେଇ ସାରିଛିନି। ଏଇଗୁଡ଼ା ହେଲା ସବୁ ରହିଛି, ଦେଖିପାରୁଥିବ ଟିକେ ଟିକେ। ଆଉ ଏଇପରିକା ସିଚୁଏସନ୍ରେ ଝାଡ଼ା ବି ବାହାରକୁ କେହି ଯାଇପାରୁନାହାନ୍ତି। ଲାଟ୍ରିନ୍ ଅଛି, ସେମାନେ ଭଲ, ସେମାନେ ସୁବିଧାରେ ଅଛନ୍ତି। ମାନେ ଖରାପ ଭାବିବେନି, ଏଇଟା ସତ କଥା ଆଜ୍ଞା। ଗୋଟେ ଜୀବ ଯେତେବେଳେ ଜନ୍ମ ହୁଏ, ସେତେବେଳେ ଖାଏ ବି ଆଉ ତ୍ୟାଗ କରେ ବି। ଆଉ ସେଇଟା ଆମ ଧରା ପୃଷ୍ଠରେ ଯେତେ ବି ଜୀବ ଅଛନ୍ତି, ସମସ୍ତେ ହିଁ ଖାଆନ୍ତି ଖାଦ୍ୟ, ସେମାନେ ମଳତ୍ୟାଗ କରନ୍ତି। ଏଇଟା ନର୍ମାଲ କଥା, କେହି ଏମିତି କହୁଛି ବୋଲି ସିରିୟସ୍ ନେବେନି, ନର୍ମାଲ କଥା ଗୋଟେ କିଛି ନୁହଁ। ସେତେବେଳେ କମ୍ ପହଞ୍ଚିଥିଲା, ଏଇନା ଏତିକି ଅଧା ପହଞ୍ଚିଗଲାଣି। ଦେଖାଯାଉ ଆହୁରି କେତେ ପହଞ୍ଚିବାର ବାକି ଅଛି। ଏତିକି ଉପରେ ଲେଖା ଚାଲୁଛି। ସେତେବେଳେ ତ ମାନେ ବହୁତ କମ୍ ଚାଲିଥିଲା, ଏଇନା ବହୁତ ବଢ଼ିଗଲାଣି ଟିକେ ଟିକେ। ଦେଖବା ଆଖ ଆହୁରି 24 ଘଣ୍ଟା ଭିତରେ, 8 ଘଣ୍ଟା ଭିତରେ କେତେ ବଢ଼ୁଛି ପାଣି। ବର୍ତ୍ତମାନ ଆପଣ ଯେଉଁ ନଦୀ ବଢ଼ିକୁ ଦେଖୁଛନ୍ତି, ଆକୁ ସମୀକ୍ଷା କରିବା ପାଇଁ ଆମର ଦୁଇ ଜଣ ଆସିଛନ୍ତି ଧଳା ଡ୍ରେସ୍ ପିନ୍ଧିକି। ସେ ହେଉଛନ୍ତି ଏପଟେ ବିଚାର କରୁଛନ୍ତି କେମିତି ନଦୀଟା ପାଣି ଶୁଖାଯିବ, ତା ସହ କେମିତି ଲୋକମାନଙ୍କୁ ହଇରାଣରୁ ରକ୍ଷା କରାଯିବ। ଏଟା ତ ଆପଣମାନଙ୍କୁ ସାମ୍ନାରେ ବହୁତ କମ୍ ଦେଖାଯାଉଥିବ, କିନ୍ତୁ ଏପଟେ ବହୁତ ଡେଞ୍ଜର ବରଷା, ଏଇ ସରି, ନଦୀ ବଢ଼ି ହେଇଛି। ପାଣି ମାଡ଼ି ମାଡ଼ିକିରି ଆସୁଛି। ଆଉ ଏଇ ନଦୀ ବଢ଼ିରେ ଯଦି ଲୋକମାନେ ଭାସି ଆସୁଥିବେ, ତାହେଲେ କେତେ ହଇରାଣ ହେଉଥିବେ, ସେଟା ତ ଆପଣମାନେ ଭାବି ଜାଣିପାରୁଥିବେ। ତ ଆମେ ଏକ୍ସପେରିମେଣ୍ଟ କରିଦେବା କେମିତି ଭାସି ଭାସି ସେଇଟା ଭାସୁଛି। ଲୋକମାନେ ତ ଆପଣମାନେ ଦେଖିଥିବେ, ନଦୀ ବଢ଼ିରେ ଭାସି ଭାସି କିଏ ମରିଯାଉଛି, କିଏ କାନି ଲେଟକି କରି ବଞ୍ଚୁଛି। ତ ଆମେ ଏକ୍ସପେରିମେଣ୍ଟ କରିବାକୁ ଯାଉଛୁ ମିଶ୍ରକୁ ପଟେ ମୁଁ ଚାଲ। ବହୁତ ଡେଞ୍ଜର ମାଡ଼ିକିରି ଆସିଛି। ଏଇଟା ହେଲା ଧାସନାଟା, ବହୁତ ଡେଞ୍ଜର ଥାଏ। ଆମେ ଏଇ ତଳ ଗାରେ ଗାଧୁ। ଏଇ ଯେଉଁ ପାଣି ଅଛି, କାହିଁ ଗଲା? ହଁ, ଏଇ ପାଖରେ ଏଇ ଗୁଚକ ଯେନ୍ଟା ଦେଖାଯାଉଛି, ଏଇ ପାଖରେ ପ୍ରବଳ ପାଣି ଥାଏ ଆଉ ଏଇ ପାଖରେ ଆମେ ଗାଧୁ। ମୋ ସହ ମିଶ୍ର ବର୍ଷାରେ ଅଛି। ଆଉ ଏବେ ବର୍ଷା ବି ଛାଡ଼ିଛି ଆଉ ଆମେ ଏବେ ତଳକୁ ଯାଉଛୁ ଆଉ ଦେଖେଇବୁ ଆପଣମାନଙ୍କୁ। ଆଉ ତଳକୁ ଯାଉ ଆଉ ହଁ, ଆଉ ଯାଉ, ତଳକୁ ଯାଉ ଆମେ। ତାପରେ ଦେଖେଇବୁ ଆମେ ସେଇଠୁ ତୁମକୁ ନଦୀ ବଢ଼ି କେମିତି ହେଉଛି। ଏଟା ପୁରା ଅଲଗା ପ୍ରକାର ପାଣି, ପୁରା ନାଲି ନାଲି ପାଣି। ଏଟା ଧଳା ପାଣି ନୁହେଁ, ସଫା ପାଣି, ପୁରା ନଦୀ ଭଳି ପାଣି, ପୁରା ନାଲି ପାଣି। ବିଲର ଯେତେ ସବୁ ଅଛି ଆମ ସେଇ ପାହାଡ଼ ଆଡ଼େ, ସେଇ ପାଣିକା ସବୁ ଆସୁଛି, ନାଲି ନାଲି ପାଣି। ତାହେଲେ ଦେଖାଉଛି ମୁଁ ଆପଣମାନଙ୍କୁ ଏବେ ନଦୀ ବଢ଼ି ପାଣି। ଦେଖିପାରୁଥିବେ, ଏଇ ପ୍ରକାର କିଛି ନଦୀ ବଢ଼ି ପାଣି ଆସୁଛି, ଆସୁଅଛି। ଆମେ କ୍ୟାମେରାରେ ତ ଦେଖାଉଛୁ, କିନ୍ତୁ କ୍ୟାପଚର୍ କରିପାରୁନୁ, ତଥାପି ଦେଖାଉଛୁ ଏବେ। ଯାଇପାରବାର କଥା ଆଉ। ଏଇ ଦେଖ, ମାନେ ନଦୀଟା ଆମର ତାର ଇଏ ତ ଥିଲା ଏଠି ସେଇ ମଝି ପାଖାପାଖିରେ। ଏଇ ପାଖରେ ଦେଖୁଛନ୍ତି, ଗୋଟେ ଫୁଲିଛି ଗୋଟେ ଦେଖାଯାଉଛି ତ ନାଇଁ ଦେଖାଯାଉଛି, ଆମକୁ କେମିତି ଦେଖାଯାଉଛି। ସେଇ ପାଖରେ ବହୁତ ଗାଢ଼ା ଅଛି, ସେଇପଟେ ତ ପୁରା ଗାଢ଼ିଆ ଅଛି। ଆଉ ଏଇପଟେ ଯାଇଥିଲା ମିଶ୍ର, ଦେଖିପାରିଲେ କେତିକି ଗାଢ଼ା ଅଛି ପାଣି। ଆଉ ସିଆଡ଼େ ତ ପୁରା ଗାଢ଼ିଆ, ଏଇଟା ପୁରା ଖାତରା, ବହୁତ ଡେଞ୍ଜର ଭୟାନକ ଅଛି।
ଖାତରା ବଡ଼ିରେ ଆମର କାଠ କୁଟ ଭାସି କରି ସରିଗଲାନି। ଆମେ କି କରିବୁ କି ନାଇଁ ଜାଣିପାର ନାଇଁ। ପ୍ଲଟ୍ ଦେଖ, ଏଇଭଳିଆ ନଦୀ ବଢ଼ି, ଏ ପ୍ରକାର ନଦୀ ବଢ଼ି କିଛି ହେଇଛି। କ୍ୟାମେରାରେ ଭଲ ଦେଖାଯାଏ କେନେ ଓ DSLR ଭଲ ଦେଖାଯାଏ, ସେଟା ବି ଭଲ ଲାଗେ। ପୁରା ଏଇ ସାଇଡ଼ଟା ପୁରା ତ ଡବେଇକିନା ପୁରା ସେଇଆଡ଼େ ନେଇକି ହାଇ ତାର ଗଛରେ ଗଛ ସେଇପଟେ ପାର ହେଇଯାଏ ପାଣି ପୁରା। ମାନେ ଭାବୁଛୁ ନା କେତେ ଡେଞ୍ଜର ପାଣି ଆସେ।
बाहर साफ करिए।